ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାଇବର କବଚ। ଏସ୍ପି ସାର୍ଙ୍କର ସୁପରଭିଜନରେ ଆମର ସାଇବର ପିଏସ୍ ସକ୍ସେସଫୁଲି ଚାରି ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲା। ସେଇ ଭିତରୁ ତିନି ଜଣ ହେଉଛନ୍ତି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ଜଣେ ହେଉଛି ସିଏସ୍ପି, ଯେଉଁ କଷ୍ଟମର ସର୍ଭିସ୍ ପ୍ରୋଭାଇଡର। ଏଇମାନେ ଗରିବ ଲୋକଙ୍କଠୁ ଆକାଉଣ୍ଟ କିଣି କିଛି ପରସେଣ୍ଟେଜ ଦେବେ କହିକି ତାଙ୍କଠୁ ଆକାଉଣ୍ଟ ଆଣିକି ଆମ ଫ୍ରଡଷ୍ଟରମାନଙ୍କୁ ବିକୁଛନ୍ତି। ତ ସେମିତି ଏଇ କେସ୍ରେ ସେମାନେ ବହୁତ ମଲ୍ଟିପଲ୍ କରେଣ୍ଟ ଆଉ ସେଭିଂ ପାସ୍ ସବୁ ଆକାଉଣ୍ଟ ଆମଠୁ ଆମେ ସିଜ୍ କରିଛୁ। ଏଇ କେସ୍ରେ ପାଖାପାଖି 58 ଲାଖ ରୁପିଜ୍ର ଫ୍ରଡ଼୍ ଆମାଉଣ୍ଟ ସବୁ ଅଛି, ଫ୍ରିଜ୍ ହେଇକି ମଧ୍ୟ ଅଛି। ଆଉ ଏଇ କେସ୍ରେ ଏବେ ପାଖାପାଖି ଆମେ ଫର୍ଦର ସିଜର କଲା ପରେ ଆରାଉଣ୍ଡ 49 ଚେକ୍ ଆଉ 147 number of ATM ଆଉ ଚାରିଟା ପାସବୁକ୍ ମଧ୍ୟ ସିଜ୍ କରିଛି।
ଫ୍ରଡ୍ ମାନେ କୋଉ କୋଉ ଧରଣର ଫ୍ରଡ୍ ସେମାନେ?
ଏଇଟା ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ହେଉଛି ଏମିତି ଆକାଉଣ୍ଟ ଯେଉଁଟା ଇନୋସେଣ୍ଟ ପର୍ସନ୍ସ ମାନଙ୍କର ଥିବ, ଯେଉଁଟା ୟୁଜ୍ ହେଉଥିବ ଫର୍ ଇଲିଗାଲ ଟ୍ରାଞ୍ଜାକ୍ସନ୍, ବଟ୍ ତାଙ୍କର ନଲେଜରେ ରହୁନଥିବ। ସେମାନେ କିଛି ପରସେଣ୍ଟେଜ ଦେବେ କହିକି ତାଙ୍କଠୁ ସେମାନେ ମ୍ୟୁଲ୍ ଆକାଉଣ୍ଟଟା ବିକ୍ରି କରିକି ଆଣନ୍ତି।
ଆଚ୍ଛା, ଏମାନେ କ'ଣ କ୍ରାଇମଟା କରୁଥିଲେ? ଏମାନଙ୍କର କ'ଣ ଫ୍ରଡ୍ ମାନଙ୍କୁ
ତାଙ୍କର ଯେଉଁ ଆକାଉଣ୍ଟକୁ ସେମାନେ ୟୁଜ୍ କରିକି, ଯେଉଁମାନେ ଆଜିକାଲି ଯେଉଁ ଫ୍ରଡ଼୍ ହେଉଛି, ସାଇବର ଫ୍ରଡ଼୍, ସେଇଥିରେ ଏମାନେ ତାଙ୍କର ଆକାଉଣ୍ଟଟାକୁ ୟୁଜ୍ କରୁଥିଲେ। ଆଉ ସେଥିପାଇଁ ତାଙ୍କର ଆକାଉଣ୍ଟକୁ ହ୍ୟୁଜ୍ ମନି ବି ଆସୁଥିଲା ଆଉ ମଧ୍ୟ ଏମାନେ ବି କିଛି ପରସେଣ୍ଟେଜ ସେଇ ଆକାଉଣ୍ଟରୁ ପାଉଥିଲେ।
ଆକ୍ୟୁଜ୍ଡ ତିନି ଜଣ ଗିରଫ ହେଇଛନ୍ତି, ତାଙ୍କ ଭିତରେ ଯାହାଙ୍କ ନାମରେ ବ୍ୟାଙ୍କରେ ଧର ଖାତା ଥିବ, ତାଙ୍କ ଭିତରେ କିଏ ଅଛନ୍ତି ସେ ଆକ୍ୟୁଜ୍ଡ ଭିତରୁ, ଯାହାଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଅଛି?
ହଁ, ସେମିତି ତିନି ଜଣ ଅଛନ୍ତି, ଯେଉଁମାନଙ୍କୁ ମୁଁ କହିଲି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆମର ଅଛନ୍ତି, ତିନି ଜଣ ଅଛନ୍ତି।
ଜାଣିଥିଲେ ତାଙ୍କ?
ହଁ, ତାଙ୍କର ନଲେଜରେ ଥିଲା।
ଏଇ ଯୋଉ କ୍ରାଇମ୍ କୋଉ କୋଉ ଜିଲ୍ଲାରେ ସବୁ ହେଇଛି?
ଏଇଟା ପୁରା ଆମର ଅଲ୍ ଇଣ୍ଡିଆରେ ହେଇଛି। ଆଉ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ସେମାନେ ପର୍ଟିକୁଲାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କୁ ଲିଷ୍ଟ ଦିଆ ହେଇଛି, ଯେଉଁମାନଙ୍କୁ ଫର୍ଦର ଭେରିଫାଇ କରା
ଯାହା ନାଁରେ ଆକାଉଣ୍ଟ ଥିଲା, ସେମାନେ ହିଁ ପରସେଣ୍ଟେଜ ନଉଥିଲେ ସେଠୁ?
ଆଜ୍ଞା।
ସେମାନେ ଜାଣି ଜାଣି ଠକେଇ କରୁଥିଲେ?
ହଁ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ କଣ ବାଲେଶ୍ୱର ନା?
ବାଲେଶ୍ୱର।
ଠିକ୍ ଅଛି, thank you.
Thank.